ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉତ୍କର୍ଷ ଓଡ଼ିଶା ମହାକୁମ୍ଭ ଆରମ୍ଭ ହୋଇଛି, ଆକୁ ଶୁଭାରମ୍ଭ କରିଛନ୍ତି ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଏଥିରେ ଅନେକ ସମ୍ଭାବନା ସୃଷ୍ଟି ହେଇଛି ଓଡ଼ିଶାରେ ଯେ ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ। ତେଣୁ ଏଥିରେ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ବିକଶିତ ଭାରତ, ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶା। ଏବଂ ଏଥିରେ ଯଦି ଦେଖିବା, ଏମଏସଏମଇ ସେକ୍ଟରରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏମଏସଏମିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କାହିଁକିନା ଯେତେ ବଡ଼ ଇଣ୍ଡଷ୍ଟ୍ରି ହେଲେ ମଧ୍ୟ ଏମଏସଏମିକୁ ଛାଡ଼ି ବଡ଼ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ତିଷ୍ଠିବା ତା'ର ଆମେ ସମ୍ଭାବନା ଦେଖିପାରିବା ନାହିଁ। ଯଦି ଆମେ ସାରା ଭାରତର ଦେଖିବା, ଓଡ଼ିଶାରେ ମଧ୍ୟ ଦେଖିଥିବା, ରପ୍ତାନୀ କ୍ଷେତ୍ରରେ 40% ଏବଂ ଉତ୍ପାଦନ କ୍ଷେତ୍ରରେ ଏମଏସଏମଇ 45% ଦେଉଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଅନେକ ସମ୍ଭାବନା ରହିଛି। ଆଜି ଷ୍ଟାର୍ଟଅପ୍ ଓଡ଼ିଶା, ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଏଥିରେ ଆପଣମାନେ ଦେଖିବେ ଯେ ଏଥିରେ କେବଳ ଯେ ସିଟି ଭୁବନେଶ୍ୱର, କଟକ ନୁହଁ, ସାରା ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରୁ ମଧ୍ୟ ନୂଆ ଷ୍ଟାର୍ଟଅପ୍ ମାନଙ୍କୁ ଆଜି ସୁଯୋଗ ଦିଆଯାଇଛି। ଏଠି 2000 ଅଧିକା ଷ୍ଟାର୍ଟଅପ୍ ବର୍ତ୍ତମାନ ଆମର ଏଠି ଅନୁଷ୍ଠିତ, ପିଲା ବର୍ତ୍ତମାନ ଏଥିରେ ଯୋଗ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ରହିଛି, ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଯେଉଁମାନେ କି ନୂଆ ଏଣ୍ଟରପ୍ରେନର ହେବାକୁ ଚାହୁଁଛନ୍ତି, ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ସରକାର ତରଫରୁ ସମସ୍ତ ପ୍ରକାର ପ୍ରୋତ୍ସାହନ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନଙ୍କର ଯେଉଁମାନେ ଯୁବା ଅଛନ୍ତି, ବିଶେଷ କରି ଆମର ସମ୍ବଳ ହେଉଛି, ଆମ ଭାରତର କୁହ, ଓଡ଼ିଶାର କୁହ, ଯୁବ ହେଉଛନ୍ତି ଆମର ସମ୍ବଳ ଏବଂ ଓଡ଼ିଶା ଗୋଟିଏ ସମ୍ଭାବନାର ରାଜ୍ୟ ଅଛି। ତେଣୁ ଏଠି ଯୁବକମାନଙ୍କ ସହିତ, ଷ୍ଟାର୍ଟଅପ୍ମାନଙ୍କ ସହିତ, ଇନଭେଷ୍ଟରମାନଙ୍କ ସହିତ, ଶିଳ୍ପପତିମାନଙ୍କ ସହିତ ଆଲୋଚନା କରି ନୂଆ ଷ୍ଟାର୍ଟଅପ୍ ନୀତି ମଧ୍ୟ ସରକାର ଆଣିବାକୁ ଯାଉଛନ୍ତି, ଯାହାଫଳରେ କି ଅନେକ ଯୁବକ ଯୁବତୀ, ଯେଉଁଟାକି ଆମର ଆଜି ପ୍ରିୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଆମେ ଚାକିରି ପଛରେ ନ ଦୌଡ଼ି ଆମେ ଚାକିରି ଦେବାର ବ୍ୟବସ୍ଥା କରିବା। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ, ଏଥିରେ ଅର୍ଥନୈତିକ ବିକାଶ ସହିତ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଭୌତିକ ଏବଂ ଏକ ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠନ ହେବ।